ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜନ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଭୈରବୀ ମାର୍କେଟ ଓ ଶିବାନୀ ମାର୍କେଟ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ମଧ୍ୟରାତ୍ରିରେ ସମାପନ ହୋଇଥିଲା। ଏହି ଅବସରରେ ଜିଲ୍ଲାର ପୁରପଲ୍ଲୀରେ ଦୀପଦାନ ପୂର୍ବକ ଆଲୋକର ପର୍ବକୁ ପାଳନ କରାଯାଇଥିବା ବେଳେ ପ୍ରତ୍ୟେକ ଗୃହ ସମ୍ମୁଖରେ ଆକର୍ଷଣୀୟ ତୋରଣ ତଥା ରଙ୍ଗୋଲି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହି ଅବସରରେ ମା ଶ୍ୟାମାକାଳୀଙ୍କ ବିଭିନ୍ନ ପୂଜା ମଣ୍ଡପରେ ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିବା ସହ ସ୍ଥାନୀୟ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଗତ 30 ବର୍ଷ ହେଲା ବୌଦ୍ଧ ଜିଲ୍ଲାର ଶିବାନୀ ମାର୍କେଟରେ ମା ଶ୍ୟାମାଙ୍କ କାଳୀଙ୍କ ପୂଜା ଧୁମଧାମରେ ମହା ଉଲ୍ଲାସରେ ପାଳିତ ହେଉଛି। ଏହି ଅବସରରେ ବୌଦ୍ଧ ଜିଲ୍ଲାର ଶିବାନୀ ମାର୍କେଟ, ଗାନ୍ଧୀ ଚକ ଏବଂ ଭୈରବୀ ମାର୍କେଟ ଏବଂ ସହରର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଏଗୁଡ଼ା ପୂଜା ହେଉଛି। ଗତ 30 ବର୍ଷ ହେଲା ଏହି ପୂଜା ପାଳିତ ହୋଇଥିବାରୁ ଏବଂ ମୋତେ 30 ବର୍ଷ ନିରବଚ୍ଛିନ୍ନ ଭାବରେ ଗତ ମଧ୍ୟରାତ୍ରିରୁ ଏଠାରେ ପୂଜା ପାଇ ଆସୁଛନ୍ତି ଏବଂ ମାଆଙ୍କଠାରେ ପ୍ରାର୍ଥନା, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଜାଗି ରହୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।